ନିର୍ମାଣ ଶ୍ରମିକ ମହାସଂଘର ନେତୃତ୍ୱରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଆସିଥିବା ନିର୍ମାଣ ଶ୍ରମିକମାନେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ଛକ ଦେଇ ପ୍ରଭାଗୀୟ ଶ୍ରମ ଆୟୁକ୍ତ, ଜିଲ୍ଲାପାଳ ରାୟଗଡ଼ା ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ରାୟଗଡ଼ାକୁ ଏକ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଚାଲିଥିବା ମନମୁଖୀ କାର୍ଯ୍ୟକଳାପ ଏବଂ ଅରାଜକତା ସମ୍ପର୍କରେ କଟୁ ସମାଲୋଚନା କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ପାତ୍ର କହିଥିଲେ ଯେ ଜଣେ ନିର୍ମାଣ ଶ୍ରମିକ ସହାୟତା ପାଇବା ପାଇଁ ହେଲେ ପ୍ରତିବର୍ଷ ଠିକ୍ ସମୟରେ ନବୀକରଣ କରିବାକୁ ପଡ଼ିଥାଏ। ଓପେନ୍ ପୋର୍ଟାଲ ହେବା ପରେ ଜଣେ ନିର୍ମାଣ ଶ୍ରମିକ ମୋ ସେବା କେନ୍ଦ୍ରରେ ନବୀକରଣ ଦାଖଲ ପରେ ସେହି ନବୀକରଣକୁ ମଞ୍ଜୁର ନକରି ବର୍ଷ ବର୍ଷ ପର୍ଯ୍ୟନ୍ତ ଶ୍ରମ କାର୍ଯ୍ୟାଳୟଠାରେ ପଡ଼ି ରହୁଛି, ଯାହାଦ୍ୱାରା ନିର୍ମାଣ ଶ୍ରମିକଟି ତା'ର ସମସ୍ତ ପ୍ରକାର ସହାୟତା ପାଇବାରୁ ବଞ୍ଚିତ ହେଉଛି। ସେଥିପାଇଁ ସମ୍ପୃକ୍ତ ଅଧିକାରୀ ହିଁ ଦାୟୀ ରହିବେ ବୋଲି ଶ୍ରୀ ପାତ୍ର ତାଙ୍କ ଅଭିଭାଷଣରେ କହିଥିଲେ। ମହାସଂଘର ମୁଖ୍ୟ ଉପଦେଷ୍ଟା ଚିତ୍ତରଞ୍ଜନ ରାଉତରାୟ ଏବଂ ଭବାନୀ ଶଙ୍କର ଜେନା ତୀବ୍ର ସମାଲୋଚନା କରି କହିଥିଲେ, ଯେଉଁ ଅଧିକାରୀମାନେ କାମ ନ କରି ଏଠାରେ ଆଇନ ଦେଖାଉଛନ୍ତି, ସେଭଳିଆ ଅଧିକାରୀମାନେ ତୁରନ୍ତ ବଦଳି ହୋଇ ପଳାଇବା ଦରକାର। ମୁଖ୍ୟ ଦାବି ହେଉଛି, ନବୀକରଣ ଠିକ୍ ସମୟରେ କରାଯାଉ, ସମ୍ପୃକ୍ତ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ବନ୍ଦ କରାଯାଉ। କୋଭିଡ ସହାୟତା ରାଶି ଜଣେ ନିର୍ମାଣ ଶ୍ରମିକ 3000 ଟଙ୍କା ହିସାବରେ 2500 ଶ୍ରମିକଙ୍କର ପ୍ରାୟ 70ରୁ 80 ଲକ୍ଷ ଟଙ୍କା ବଳକା ରହିଯାଇଛି, ତାହା ତୁରନ୍ତ ପେମେଣ୍ଟ କରାଯାଉ। ଏ ଅବସରରେ ପ୍ରାୟ 7ରୁ 800 ନିର୍ମାଣ ଶ୍ରମିକ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମହାସଂଘର ସମ୍ପାଦକ ଖଗେଶ୍ୱର ସିଂ, କୋଷାଧ୍ୟକ୍ଷ ଗଣେଶ ହିମିରିକା, ଉପସଭାପତି ବଳରାମ କୁସୁଲିଆ, ବସନ୍ତ ପାତ୍ର, ରୁନା ନାୟକ, ସହ ସମ୍ପାଦକ ଅଜୟ ବେନିଆ, ସୁନ୍ଦରରାव କାଡ୍ରାକା, ମାଧବ ଗରଡ଼ା, ଏ କିରଣ କୁମାର, ଫକୀର କାଣ୍ଟା, ଗଜେନ୍ଦ୍ର ଗୌଡ଼, ବ୍ରଜ ନାଗବସ ପ୍ରମୁଖ ସହଯୋଗ କରିଥିଲେ।
ନିର୍ଦ୍ଦିଷ୍ଟ ଆମେ ତାଙ୍କର କୌଣସି ଦୁଇଟା ପତ୍ର ବିନିମୟ ଆମକୁ ପୂର୍ବରୁ ଦେଇଥିଲେ। ସେଥିରେ କୌଣସି ନିର୍ଦ୍ଦିଷ୍ଟରେ କୌଣସି ଦାବି ଉଲ୍ଲେଖ କରିନଥିଲେ ବା କୌଣସି ନିର୍ଦ୍ଦିଷ୍ଟ ଦାବି ଆମେ ହସ୍ତଗତ ହୋଇନଥିଲା। ଆଜି ଯାହା କହୁଛନ୍ତି ଯେ ଚାରି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ସେଇଟା ମୁଁ ଏବେ ପ୍ରଦାନ କରିଛି। ସେଇଟା ମୁଁ ଦେଖିଲା ଅନୁଧ୍ୟାନ କଲା ପରେ ସେ ସମୟରେ କୌଣସି ମତାମତ ଦେଇପାରିବି। କୌଣସି ଜିନିଷ, କୌଣସି କାଗଜ ହଜେ ନା, ସବୁକିଛି ଅନଲାଇନ୍ ପ୍ରୋସେସ୍ରେ ହୁଏ। ଆଉ ଯେଉଁ କହୁଛନ୍ତି ପଡ଼ି ରହୁଛି, ସେଇଟା ତ ମୁଁ ତ ଆପଣଙ୍କ ଶୁଣୁଥିଲି ଯେଉଁ କହୁଛନ୍ତି ଏଇଟା ମାନେ ତଦନ୍ତ ସାପେକ୍ଷ କଥା କହୁଛନ୍ତି। ଯଦି ତଦନ୍ତ ସେମିତି କରାଯାଏ, ତାହେଲେ ତ ସବୁକିଛି କ୍ଲିଅର୍ ବି ହେଇଯିବ ନା। ତଦନ୍ତକୁ ତ ଆମେ ବି ଆଜ୍ଞା ଆଗ ସ୍ୱାଗତ କରି ଜଣାଉଛୁ। ତଦନ୍ତ ଯଦି ହେଉଛି, ବହୁତ ଭଲ କଥା। ଆଉ କୌଣସି ଜିନିଷ ପଡ଼ି ରହେ ନା। ଆମେ ତା ପ୍ରୋସେସ୍ରେ ଅଲରେଡ଼ି ଆରମ୍ଭ କରିଛୁ। ଆଉ ଯାହା ଆମ ପାଖରେ ବକେୟା ରହିଛି, ପେଣ୍ଡିଂ ରହିଛି ନବୀକରଣ, ସବୁଗୁଡ଼ା ବାଇ ପ୍ରୋସେସ୍ ଚାଲୁଛି ଆଉ ଆଇନ ସମ୍ମତ ଅନୁସାରେ, ଆଇନ ଅନୁସାରେ ସବୁକିଛି କରାଯାଉଛି। ଆବେଦନ ପତ୍ର କେବେ କୌଣସି ପେପରରେ, ଆପଣଙ୍କୁ ପୂର୍ବରୁ ମଧ୍ୟ ଜଣାଇସାରିଛି, ହାର୍ଡ଼ କପି ଗ୍ରହଣ କରିବାର କିଛି ପ୍ରାବଧାନ ନାହିଁ କିମ୍ବା ଆମେ ଗ୍ରହଣ କରିବା ପାଇଁ ବି ମନା ବି କରିନା। ଆଉ ସୁନା ପିନ୍ଧି ଆସିବା କି ଭଲ ଡ୍ରେସ୍ ପିନ୍ଧି ଆସିବା, ଏଇଟା ସମ୍ପୂର୍ଣ୍ଣ ଅମୂଳକ ଅଭିଯୋଗ। ଏଇଟା ଏମିତି ସଂକୀର୍ଣ୍ଣ ମାନସିକତାରେ ଆମେ କ'ଣ, ଆମର କୌଣସି ଅଫିସର, କୌଣସି ଅଧିକାରୀ କିମ୍ବା କୌଣସି କର୍ମଚାରୀ ଏଭଳି କାମ କରନ୍ତି ନାହିଁ। ଏଇଟା ମୁଁ ଆଉଥରେ ଆପଣଙ୍କୁ ସ୍ପଷ୍ଟୀକରଣ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଏ ବିଷୟରେ ମୁଁ ତ ମତାମତ ଦେବା ପାଇଁ କି ଅଧିକୃତ ନୁହନ୍ତି। ଏ ବିଷୟରେ ସରକାରଙ୍କ ମତାମତ ଦେଇପାରେ କି ଉଚ୍ଚ କର୍ତ୍ତୃପକ୍ଷ ମତାମତ ଦେଇପାରିବେ। ଆଉ ଯାହା ବି ହେଉ, ତଦନ୍ତ ସାପେକ୍ଷ, ତଦନ୍ତ ହେଲା ପରେ ହେଇପାରେ।
ନାଇଁ ସାର୍।
ଏମିତି କୌଣସି ଅଧିକାରୀ ଏଠାରେ କାର୍ଯ୍ୟ କରୁଥିବା କି ଏମିତି କୌଣସି ମୋ ପାଖରେ କୌଣସି ସୂଚନା ନାହିଁ। ମୁଁ କୌଣସି ଏ ବିଷୟରେ କିଛି ଜାଣିଛି। ଯଦି ସେମାନେ କହୁଛନ୍ତି ତଦନ୍ତ କରିବା ପାଇଁ କି ତଦନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦ୍ୱାରା କିମ୍ବା ଆପ୍ରୋପ୍ରିଏଟ୍ ଏଜେନ୍ସି ଦ୍ୱାରା ଯଦି ତଦନ୍ତ କରାଯାଏ, ତାହେଲେ ବି ଏଇଟା ବି ଆମେ ସ୍ୱାଗତ କରିବୁ।
ରାୟଗଡ଼ାରୁ ଅକ୍ଷୟ ପିଡ଼ିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।